ଡ୍ରାଇଭିଂ ଲାଇସେନ୍ସ ସହ ଆଧାର କାର୍ଡ ଲିଙ୍କ କରିଛନ୍ତି କି? ଯଦି କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ, କାରଣ ଏବେ ଡ୍ରାଇଭିଂ ଲାଇସେନ୍ସ ସହ ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଯାଇଛି। ଯଦି ଆପଣ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ନକଲି ଡ୍ରାଇଭିଂ ଲାଇସେନ୍ସକୁ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଯଦି ଆପଣ ଆଧାର କାର୍ଡକୁ ଡ୍ରାଇଭିଂ ଲାଇସେନ୍ସ ସହ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ଜାଣନ୍ତୁ କିଭଳି କରିବେ। ପ୍ରଥମେ ଆପଣ ଆପଣଙ୍କ ରାଜ୍ୟ ପରିବହନ ଆପ୍କୁ ଯିବେ। ସେଠାରେ ଲିଙ୍କ ଆଧାର ଉପରେ କ୍ଲିକ୍ କରିବେ। ପରେ ଡ୍ରପ୍ ଡାଉନ୍ ଅପସନକୁ ଯାଇ ଡ୍ରାଇଭିଂ ଲାଇସେନ୍ସ ଅପସନରେ କ୍ଲିକ୍ କରିବାକୁ ହେବ। ସେଠାରେ ଆପଣ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେବେ। ନମ୍ବର ଦେବା ପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କ ନମ୍ବରକୁ ଏକ OTP ଯିବ। ଏହି OTP ଦେବା ମାତ୍ରେ ଆପଣଙ୍କ ଆଧାର କାର୍ଡ ଡ୍ରାଇଭିଂ ଲାଇସେନ୍ସରେ ଲିଙ୍କ ହୋଇଯିବ। ଆଧାର କାର୍ଡ ଏବେ ସବୁ କାମରେ ଏକ ଆବଶ୍ୟକୀୟ ଜିନିଷ ହୋଇଯାଇଛି। ଘରୋଇ ଓ ସରକାରୀ ସବୁ କାମରେ ଆଧାର କାର୍ଡର ଆବଶ୍ୟକତା ପଡୁଛି। ତେବେ ଡିଏଲ୍ ରେନୁଆଲ ପାଇଁ ମଧ୍ୟ ଆଧାର କାର୍ଡର ଆବଶ୍ୟକତା ପଡୁଛି। ଏଥିପାଇଁ ଆପଣଙ୍କୁ ଆପଣଙ୍କ RTO ଯିବାକୁ ପଡ଼ିବ। ଦେଶରେ ନକଲି ଡ୍ରାଇଭିଂ ଲାଇସେନ୍ସର କାରବାର ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହାକୁ ରୋକିବାକୁ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ଆଧାର ଲିଙ୍କ କରିବା ଦ୍ୱାରା ଆଉ ନକଲି ଡ୍ରାଇଭିଂ ଲାଇସେନ୍ସ କାରବାର ହୋଇପାରିବନି, ଆଉ ଦେଶରେ ବଢୁଥିବା ଲାଇସେନ୍ସ କଳାବଜାରୀକୁ ରୋକାଯାଇପାରିବ। Bureau report, Kanak news.